କିଏ କେଉଁଠି ଅଛ? ଆରେ ଫୁଲ, ହେ ପ୍ରଭୁ, ବିପଦ ଭଞ୍ଜନ ରକ୍ଷା କର ପ୍ରଭୁ। ମୋର ରଘୁ ଆଉ ରାଜୀବକୁ ବଞ୍ଚାଇ ରଖ ପ୍ରଭୁ। ଘରେ ମୋର ନିଆଁ ଜଳୁଛି, ଫୁଲ ମୋର ନାହିଁ। ଆରେ ଫୁଲ, ରଘୁ, ରାଜୀବ, କେହି ଜବାବ ଦେଉନାହାନ୍ତି। କି ନିଆଁ ସମ୍ପୂର୍ଣ୍ଣ ନଗରକୁ ଧ୍ୱଂସ କରିଦେବ, ହେଲେ ମୋ ଜଗନ୍ନାଥକୁ ଉଦ୍ଧାର କରିପାରିଲି ନାହିଁ।
ମୁଁ ନିଆଁ ମଧ୍ୟରେ ପଶି ଜଗନ୍ନାଥକୁ ଉଦ୍ଧାର କରି ଆଣିଛି ବାପା।
ରାଜୀବ, କୁହ କୁହ ଠାକୁର, ଏ ସର୍ବନାଶ ତୁମେ କାହିଁକି କଲ? ଦୀନ ଦୁଃଖୀ ଗରିବ ପାଖରେ ଥାଇ ସୁଦ୍ଧା ଏ ବିପଦ ସମୟରେ ନୀରବ ରହି ପାଷାଣ ସାଜିଲ।
ଆଉ ସେଇ ପାଷାଣ ଠାକୁର ତୁମ କାତର କଣ୍ଠର ଆର୍ତ୍ତନାଦର ଜବାବ ଦେବ ନାହିଁ ବାବା। କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ସେ ନିର୍ଜୀବ ଠାକୁର ଜାଗି ଉଠିବେ ନାହିଁ କି କୌଣସି ସମାଧାନ କରିପାରିବେ ନାହିଁ। ଏ ଅନ୍ୟାୟ ଦମନ କରିବା ପାଇଁ ଆଉ ପାପୀକୁ ଉଚିତ ଶାସ୍ତି ଦେବ। ଏଇ ସେଇ ଶୈତାନର ରକ୍ତ ଚାବୁକ।
ନା ନା ରେ ରଘୁ, ଦିନ ମୂଲିଆ କେବେ ରାଜା ବିରୁଦ୍ଧରେ ଚାବୁକ ଉତ୍ତୋଳନ କରିପାରିବ ନାହିଁ। ହଜାର ପ୍ରଜା ବିପ୍ଳବ କଲେ ମଧ୍ୟ ପରାଜୟ ସୁନିଶ୍ଚିତ। ବରଂ ସେଇ ପାଷାଣ ଦେବତାକୁ ଭକ୍ତି ଅର୍ଘ୍ୟ ଦେଇ ଅର୍ଚ୍ଚନା କଲେ ଦେଖିବୁ ସେଇ ନିର୍ଜୀବ କଣ୍ଢେଇ ଦିନେ ଜାଗି ଉଠିବ ଆଉ ପାପୀମାନଙ୍କୁ ଉଚିତ ଶାସ୍ତି ଦେବ, ଅବନୀରୁ ପାପାଭର ମୁକ୍ତ କରିବ।
ଚକାଡୋଳା ହେ ପାରି କର। ସବୁ ଏଠି କଣ କରୁଛ? ଫୁଲକୁ ଯାଅ, ଫୁଲକୁ ଉଦ୍ଧାର କରିବ ଚାଲ। ଫୁଲ ପରା କିଲାଦାର ସୈନ୍ୟମାନେ ନେଇଯାଇଛନ୍ତି।
ଫୁଲ ନାହିଁ,
ଅପା କଣ ନାହିଁ?
ନା ନା, ବାରିପଟେ କିଲାଦାର ସୈନ୍ୟମାନେ ଉଠାଇ ଧରି ପଳାଇ ଯାଇଛନ୍ତି। ମୋ ଅଣ୍ଟାକୁ ଗୋଟାଏ ଗୋଇଠା ମାରି ଫୁଲକୁ ଧରି ପଳାଇ ଯାଇଛି ରେ ବାପା ଧନ। ଯାଅ, ଜଲ୍ଦି ଯାଅ, ଚାଲ ଫୁଲକୁ ଉଦ୍ଧାର କର।
ଆରେ ରଘୁ, ଯା ବାପା, ମୋ ଫୁଲକୁ ରକ୍ଷା କର। ଯା ବାପା, ମୋ ଫୁଲକୁ ରକ୍ଷା କର।
ଯାଉଛି ବାପା, କିନ୍ତୁ ଆଉ ତୁମର ଜଗନ୍ନାଥଙ୍କୁ ମାନିବି ନାହିଁ କି ତୁମର କୌଣସି ଉପଦେଶ କର୍ଣ୍ଣପାତ କରିବି ନାହିଁ। ଯେଉଁ ଭଉଣୀ ମୋର ଠାକୁରଙ୍କ ଚରଣରେ ସଞ୍ଜ ସକାଳେ ପୁଷ୍ପାଞ୍ଜଳି ନଦେଲେ ଜଳ ସ୍ପର୍ଶ କରେ ନା, ଆଜି ସେ ଶୈତାନ ମାନଙ୍କ ଦ୍ୱାରା ଅପହନ୍ତା। ଆଉ ଆମ ଘରେ ଜଳୁଛି ନିଆଁ। ନା ନା, ସହିବି ନାହିଁ, ସହିବି ନାହିଁ। ବେଇମାନ କିଲାଦାର ବିରୁଦ୍ଧରେ ଆଉ ଦମନ କରିବ। ଯାଉଛି ବାପା, ଶୈତାନ ମୁକୁ ଉଚ୍ଚ ଶିକ୍ଷା ଦେଇ ଆସିବି। ଆସୁଛି ବାପା, ଆସୁଛି।
ଭାଇ, ମଉସା, ରଘୁ ଭାଇ କାହାନ୍ତି?
କାହିଁ, ପୁଣି କଣ ହେଲା?
ଫୁଲକୁ ପଠାଣ ମାନେ ବନ୍ଦୀ କରି ନୌକାରେ ବସାଇ ନେଇଯାଇଛନ୍ତି।
ରଘୁ ଭାଇ ଫୁଲ ଅପାକୁ ଉଦ୍ଧାର କରିବାକୁ ଏଇ ସଙ୍ଗେ ସଙ୍ଗେ ଚାଲିଗଲେ।
ଚାଲିଗଲେ, କିନ୍ତୁ ନେତା ବୁଢୀ କାହିଁ?
ଚକାଡୋଳା ହେ ପାରି କର।
ବୁଢୀ କହ, ମଉସା ଘରେ କିଏ ନିଆଁ ଲଗାଇଛି? ନଚେତ ତତେ ନେଇ ସେ ନିଆଁରେ ଜିଅନ୍ତା ପକାଇଦେବୁ।
ଚକାଡୋଳା ହେ ପାରି କର। ହେ ମା ଗ୍ରାମ ଦେବତୀ, ହେ ବୁଢୀ ଠାକୁରାଣୀ, ହେ ବାବା, ହେ ଆମର ରଘୁନାଥ, ସମସ୍ତେ ସାକ୍ଷୀ ରହିଲ। ଏ ଛତରଖିଆ ମାନେ ବ୍ରାହ୍ମଣିଆଣୀ ବୁଢୀ ନାଁରେ ଏମେ କାର୍ତ୍ତିକ ମାସଟାରେ ମୋ ସତୀ ବ୍ରାହ୍ମଣିଆଣୀ ନାଁରେ ଅପମାନ ଦଉଛ ରେ।
ଚୁପ୍ ରହ ହାରାମଜାଦି, ସତ କହ ତୁ ନିଆଁ ଲଗାଇଛୁ କି ନାହିଁ? ମଉସା, ଏ ବୁଢ଼ୀ ତୁମ ଘରେ ନିଆଁ ଲଗାଇ ଦେଇଛି।
ଟକାଡୋଳା ହେ ପାରିକର, ଛୁଇଁବି କହୁଛି ମିଶ୍ର ପୁଅ, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆଉ ମୋ ଆଖି ଛୁଉଁଛି। ଆଉ ମୁଁ ଯଦି ଏ ପାପ କାମ କରିଥିବି ମୋ ଛାତି ଫାଟିଯିବ ରେ, ମୋ ବଇଁଶରେ କେହି ପାଣି ଦେବାକୁ ରହିବେ ନାହିଁ। ଆଉ ତୁମେମାନେ ଯଦି ମୋ ନାଁରେ ମିଛରେ ବଦନାମ ଦଉଥିବ, ତମକୁ ଝାଡ଼ବାନ୍ତି ହବ ରେ, ତମର ସବୁ ମୂର୍ଦ୍ଧନା ଫାଟିବାରେ ଅଳପାଇ ସିଆ ମାନେ ବୋର୍ଡରେ ଗିଆ ମାନେ। ଟକାଡୋଳା ହେ ପାରି କର।
ଅପେକ୍ଷା କର ରାଣ୍ଡି, ରଘୁଭାଇ ଫେରି ଆସନ୍ତୁ, ତାପରେ ତୋର ବିଚାର ହେବ।
ନା ରେ ମଧୁ, ଦୁନିଆର ମାଲିକ କଳା ଠାକୁର, ବିଚାର ପାଇଁ ସମୟ ଦରକାର।
ତା ପୂର୍ବରୁ ତୁମମାନଙ୍କର ବିଚାର କରାଯିବ ରାଜଦ୍ରୋହୀ ଦଳ।
ରାଜଦ୍ରୋହୀ ଆମ୍ଭେ ନୁହେଁ ପଶୁ, ବରଂ ତୁମ୍ଭେମାନେ ପ୍ରଜାଦ୍ରୋହୀ ଶୈତାନ। ଆମ୍ଭମାନଙ୍କ ରାଜ୍ୟକୁ ଆତ୍ମସିତ କରି ଦ୍ରୁତ କିଲାଦାର ଆଦେଶରେ ହିନ୍ଦୁମାନଙ୍କର ଜୀବନ ବିପନ୍ନ କରୁଛ, ପର ଝିଅ ବୋହୂମାନଙ୍କର ଇଜ୍ଜତ ମହତ ଲୁଟମାର କରୁଛ କାହିଁକି?
ତୁମର ଲଗାମ ଦେ ବେଟା।
ହୁସିଆର ପଠାଣ, ଶୁଣ, ସୁଲତାନର ଯଦି ଭଉଣୀ ନାହିଁ ତାହେଲେ ତୁମର ସୁନ୍ଦରୀ ଭଉଣୀମାନଙ୍କୁ ନେଇ କାଶ୍ମୀର କିଲାଦାର ସୈନ୍ୟ କକ୍ଷରେ ଛାଡ଼ି ଦେଇ ଆସ।
ଚୁପ୍ କର ବେଇମାନ, ପିଠିରୁ ଚମଡ଼ା ଉତାରି ଦେ। ଗତ 2 ବର୍ଷ ହେଲା ରାଜକୋଷର ଜିଜିଆ କର ଦାଖଲ କରିନାହୁଁ କାହିଁକି? ଏହାର କୈଫିୟତ ଦିଅ।
ଗତ 2 ବର୍ଷ ଧରି କ୍ଷେତରେ ଫସଲ ଫଳିଲା ନାହିଁ। ମା ଲକ୍ଷ୍ମୀଙ୍କର ଅଭିଶାପରେ ଚଷା ଘରେ ଚୁଲି ଜଳିଲା ନାହିଁ। ଏହିପରି ମରୁଡ଼ି ଉତ୍କଣ୍ଠ ପରିସ୍ଥିତିରେ
ଜିଜିଆ କର ପରିବର୍ତ୍ତେ ତୁମର ଯୁବ ନେତା ପୁତ୍ର ରଘୁ କାଙ୍ଗାଳ ପ୍ରଜାମାନଙ୍କୁ ବତାଇ ଗଣ ଆନ୍ଦୋଳନ ସୃଷ୍ଟି କରିଛି ନା?
ହଁ ହଁ, ଏ କଥା ମିଥ୍ୟା ନୁହେଁ କୁକୁର।
କୁକୁର।
ଅପେକ୍ଷା କର, ଏଇ ହିନ୍ଦୁ ପ୍ରଜା ଆନ୍ଦୋଳନ ପରାକ୍ରମରେ ତୁମର ଚାକଚକି ରହିବ ନାହିଁ। ଦୂରେଇ ଯିବ ରଙ୍ଗିନୀ ସ୍ୱପ୍ନ, ଲିଭାଇ ଦେବ ଆଶାର ପ୍ରଦୀପ, ଭାଙ୍ଗି ରୁଜି ଚୁରମାର ହୋଇଯିବ ପାପୀର ବିଶାଳ ସାମ୍ରାଜ୍ୟ। ଦକ୍ଷିଣ ଝଞ୍ଜାରେ ଉଡ଼ାଇ ନେବ ତୁମର ଅତ୍ୟାଚାରିତ ଆଉ କୁଶାସନ।
କିନ୍ତୁ ତା ପୂର୍ବରୁ ଭାରତ ବର୍ଷରେ ହିନ୍ଦୁମାନଙ୍କର ସତ୍ୟ ସମୂଳେ ଲୋପ ପାଇଯିବ। ଆଉ ଏଇ ଶୂନ୍ୟମୟୀ ଭାରତ ବର୍ଷରେ କେବଳ ରହିବ ପବିତ୍ର ଇସଲାମ ଧର୍ମ। ହଁ ହଁ, ପବିତ୍ର ଇସଲାମ ଧର୍ମ। କୁହ ଜିଜିଆ କର।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ। ଚଷାପଡ଼ା ଆଉ ଚନ୍ଦନ ଶାସନର ଅଗ୍ନି ଲଗାଇ ହିନ୍ଦୁ ଝିଅକୁ ହରଣ କରିନେଇଛି କିଏ?
ହିନ୍ଦୁ ରାଜମ।
ଜାଗ ଜାଗ ହିନ୍ଦୁ, ଶୈତାନ ମାନଙ୍କୁ ଧ୍ୱଂସ କର। ଏକ ହୁଅ କିଷାନ ଆଉ ମଧୁ, ଏକ ହୁଅ।
ଠିକ ଅଛି, ଶୁଣ, ଆଜି ତୁମମାନଙ୍କୁ ଜିମା ଦେଇ ଯାଉଛି, କିନ୍ତୁ ଆସନ୍ତା ସପ୍ତାହ ମଧ୍ୟରେ ତୁମେ ଯଦି କର ଦାଖଲ ନ କର,
କଣ କରିବ?
ଚଷାପଡ଼ା ଆଉ ଚନ୍ଦନ ନଗର ମଧ୍ୟରେ ମୁଣ୍ଡ ଟେକି ଗଢି ଉଠିବ ହିନ୍ଦୁ ମାନଙ୍କର ଶବର ପାହାଡ। ହଁ ହଁ, ଶବର ପାହାଡ।
ଆମ ମାନଙ୍କର ରକ୍ତ ପାନ କଲେ ଯଦି ରାଜା ରାଜା କୋଷ ପୂର୍ଣ୍ଣ ହୋଇଥାଏ, ତାହେଲେ ନିଜେ ଆସି ହିନ୍ଦୁମାନଙ୍କର ଶବକୁ କାନ୍ଧରେ ବୋହି କାଶ୍ମୀର ପ୍ରସାଦକୁ ନେଇଯାଅ। ଶୁଣ ଭାଇ, ରଘୁଭାଇ ଫେରି ଆସନ୍ତୁ, ଆମ୍ଭେମାନେ ଏକତ୍ରିତ ହୋଇ ବିଜାତି ପଠାଣମାନଙ୍କର ଅତ୍ୟାଚାରକୁ ଦମନ କରିବୁ, ପଙ୍ଗ କରିଦେବୁ ସେମାନଙ୍କର କୁଶାସନ। ମାଟି ଛୁଇଁ ଶପଥ କରି କୁହ ଆଉ କଣ୍ଠ ପିଟାଇ ସମସ୍ୟାରେ କୁହ, ଧନୀ ଗରିବ ସର୍ବେ ସମାନ, ଜାଗ ମଜଦୁର ଜାଗ କିଷାନ, ଧ୍ୱଂସ କର ବିଜାତି ଶାସନ। ଆମେ ପରାଧୀନ ନୁହେଁ, ଆମେ ସ୍ୱାଧୀନ। ହଁ ହଁ, ଆମେ ସ୍ୱାଧୀନ।
ବାପା, ଆମେ ଏବେ କେଉଁଆଡ଼େ ଯିବା ବାପା? ଖାଇବା କ'ଣ, ରହିବା କେଉଁଠି?
ଧରି ଚାଲ ରାଜୀବ, ଏଇ ଦରପୋଡ଼ା ଶରୀରରେ ମୁଁ ଫୁଲକୁ ଆଣିବାକୁ ନଦୀ ଘାଟକୁ ଯିବି। ଯଦି ଫୁଲକୁ ଉଦ୍ଧାର ନ କରିପାରିବି, ତାହେଲେ ଏ ଜନ୍ମ ମାଟି ଛାଡ଼ି ଗାଁ ଛାଡ଼ି ଚାଲିଯିବି, ସେଇ ଗଛ ମୂଳରେ ଆଶ୍ରୟ ନେବି।
ବାପା, ଆମ ଜନ୍ମ ମାଟି ଆଉ ଘର ଦ୍ୱାର ଛାଡ଼ି।
କାନ୍ଦନା ବାପା, ହୁଏତ ଅନାହାର ଅନିଦ୍ରାରେ ଶୁଖି ଶୁଖି ସେଇ ବଣ ଜଙ୍ଗଲରେ ମରିଯିବା, ତଥାପି ଏ ପାପି ରାଜ୍ୟକୁ ଆଉ ଫେରିବା ନାହିଁ। ଚାଲ, ମତେ ନେଇ ଚାଲ, ସେଇ ଠାକୁରଙ୍କୁ ଡାକ, ସେ ଯେଉଁ ପଥ ଦେଖାଇବେ ଠିକ ଆମେ ସେଇ ପଥ ଦେଇ ଚାଲିଯିବା ଆଉ ଭିକ୍ଷା କରି ପେଟ ପୋଷିବା। ହେ ଜଗନ୍ନାଥ, ତୁମେ ହିଁ ଭରସା, ତୁମେ ହିଁ ରକ୍ଷାକର୍ତ୍ତା ଦେବତା। ରାଜୀବ, ଚାଲ।
ଫୁଲ କାହିଁ କାହିଁ, କେଉଁଠାରେ ଫୁଲକୁ ତ ପାଉନାହିଁ। ଫୁଲର ସନ୍ଧାନ ଦବ କିଏ? ଫୁଲ, ଫୁଲ!
ଫୁଲକୁ ଆଉ ପାଇବନି ନାହିଁ ରଘୁ।
ଧନେଶ୍ୱର, ତୁମ ମୁଥାରେ ଯେ ରକ୍ତ ଝରୁଛି।
ହଁ ହଁ, ରକ୍ତ। ଫୁଲକୁ ରକ୍ଷା କରିବାକୁ ଯାଇ ଏ ଧନିଆ ମାଝି ଜୀବନ ଦେଇଛି ରଘୁ।
ଧନେଶ୍ୱର, ଫୁଲକୁ ତୁମେ ଦେଖିଛ ଧନେଶ୍ୱର?
ହଁ, ଶୈତାନ ପଠାଣ ସୈନ୍ୟମାନେ ଯେତେବେଳେ ଫୁଲକୁ ବନ୍ଦୀ କରି ମୋର ଘାଟରେ ଉପସ୍ଥିତ ହେଲେ, ସେତେବେଳେ ପଠାଣ ମାନଙ୍କ ସହିତ ମୋର ତର୍କି ଆରମ୍ଭ ହୋଇଥିଲା। ତାପରେ ମୋତେ ଧମକ ଦେଲେ, ଚାବୁକ ମାରି ଘାଟ ଫିଟେଇବାକୁ ଆଦେଶ ଦେଲେ ରଘୁ।
ହଁ ହଁ, ଆଉ ତାପରେ?
ତାପରେ ସେମାନଙ୍କର କୌଣସି ଆଦର୍ଶକୁ କର୍ଣ୍ଣପାତ ନ କରି ହିନ୍ଦୁ ନାରୀକୁ ରକ୍ଷା କରିବାକୁ ଯାଇ ମୋର ଏଇ ନୌକା ଘାଟରେ ସେମାନଙ୍କ ସହିତ ଘୋର ଯୁଦ୍ଧ ଆରମ୍ଭ କଲି। କିନ୍ତୁ ସେମାନେ ଅନେକ, ମୁଁ ବୃଦ୍ଧ ପୁଣି ଘାଟରେ ଏକା।
କାହିଁକି, ତୁମ ପୁଅ ମଧୁ କଣ ଘାଟରେ ନଥିଲା?
ମଧୁ ଘରକୁ ଖାଇବାକୁ ଚାଲି ଯାଇଥାଏ, ତେଣୁ ପଠାଣ ଦଳ ଏକାଠି ଆକ୍ରମଣ କଲେ। ଶେଷରେ ଶୈତାନ ଜହର ଅଲି ମୋ ପକ୍ଷରେ ଛୁରାବଦ୍ଧ କରି ମୋ ମଥାକୁ ଆଘାତ ଦେଲା ରଘୁ। ତାପରେ ଜୋର କରି ଘାଟରୁ ନୌକାକୁ ଫିଟାଇ ଫୁଲକୁ ନେଇ ପଳାଇଗଲା।
ଧନେଶ୍ୱର, ପଠାଣ ମାନେ ଫୁଲକୁ ନେଇ ପଳାଇଗଲେ?
ହଁ ହଁ, ଯାଅ ରଘୁ, ସେମାନେ ବୋଧେ ନଦୀ ପାର ହୋଇନଥିବେ। ତେଣୁ ମୁଁ ବହୁତ କଷ୍ଟରେ ଘାଟରୁ ଉଠି ଏ ଦୁଃସମ୍ବାଦ ଦେବାକୁ ଉଠି ଆସିଛି। ଯାଅ ରଘୁ, ଯାଅ, ଏଇ ମୁହୂର୍ତ୍ତରେ ଅପେକ୍ଷା କର ନା। ହୁଏତ ପଠାଣ ମାନେ ସେମାନେ ଫୁଲର କିଛି କ୍ଷତି କରିପାରନ୍ତି।
ଧନେଶ୍ୱର, ତୁମକୁ କଣ ଦେଇ ପୂଜା କରିବି ଧନେଶ୍ୱର? ତୁମେ ଜାତିରେ କେଉଟ, ପୁଣି ଘାଟିରେ ମାଝି। ହେଲେ ଆଜି ତୁମେ ହିନ୍ଦୁ ନାରୀକୁ ରକ୍ଷା କରିବାକୁ ଯାଇ ବାଜି ରାଉତ ପରି ଜୀବନ ଉତ୍ସର୍ଗ କରିଛ। ତୁମ ପରି ଉପକାରୀ ଜାତି ସେବକ ଆଜି ଯେଉଁ ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଜଗତକୁ ଦେଖାଇ ଦେଇ ଯାଇଛି, ଏହା ଏହି ଶୈତାନ ଦୁନିଆରେ ଅସମ୍ଭବ। ତୁମର ମହନୀୟତା ଆଜି ଚନ୍ଦନ ନଗରରେ ଘୋଷିତ ହେବ। ମୁଁ ବ୍ରାହ୍ମଣ, ଆଉ ତୁମେ କେଉଟ ହେଲେ ମଧ୍ୟ ତୁମର ଆଦେଶ ଅନୁପ୍ରାଣିତରେ ଆଜି ହିନ୍ଦୁ ସମାଜ ଗାଇବ, ଆମେ ଓଡ଼ିଆ ପୁଅ ସମସ୍ତେ ସମାନ। ମୁଁ ଯାଉଛି ଧନେଶ୍ୱର, ନଦୀରେ ପହଁରି ପହଁରି ଭଉଣୀ ଫୁଲକୁ ଉଦ୍ଧାର କରିବି। ଆଉ ତା ମୁହୂର୍ତ୍ତରେ ଏ ସର୍ବହରା ବ୍ରାହ୍ମଣର ଗୋଟେ ପ୍ରଣାମ ନିଅନ୍ତୁ ଧନେଶ୍ୱର।
ଏ ନେଇଯାଅ ମୋର ଲାଠି ଆଉ ପାପିର ଛୁରା। ଏ ଲାଠି ଆଉ ପାପିର ଛୁରା ସାହାଯ୍ୟରେ ଫୁଲକୁ ଉଦ୍ଧାର କର ରଘୁ, ଫୁଲକୁ ଉଦ୍ଧାର କର।
ଆଉ ମୋର ଏଇ ରକ୍ତ ଚାବ।
ମଧୁ, ଆରେ ମଧୁ, ତୁ ବଞ୍ଚି ରହେ ବାପର କୀର୍ତ୍ତି ନେଇ। ଆଉ ରଘୁ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଜୀବନ ଯୁଦ୍ଧରେ ଜୟ ହୁଅ, ଜୀବନ ଯୁଦ୍ଧରେ ଜୟ ହୁଅ। ହେ ଜଗନ୍ନାଥ, ତୁମର ଏ କି ଲୀଳା, ଏ କଣ ସବୁ ଦେଖିବାକୁ ମିଳୁଛି? ସେ ଶୈତାନ ପଠାଣ କବଳରୁ ଫୁଲକୁ ରକ୍ଷା କରିଦିଅ ପ୍ରଭୁ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଖସି ପଳାଇ ଯିବାକୁ ବୁଦ୍ଧ ଚେଷ୍ଟା କରନା ସୁନ୍ଦରୀ, ନା ସୁନ୍ଦରୀ।
ନା ନା, ମତେ ହାତଟା ଦିଅ, ମୁଁ ବିରୂପା ନଦୀରେ ଆତ୍ମହତ୍ୟା କରି ମରିବି, ତଥାପି ସେଇ କାମୁକ କିଲାଦାର ବଜାରରେ ପାଦ ଦେବି ନାହିଁ।
ଶିକାରକୁ ହାତ ମୁଠାରେ ପାଇ ମୁଁ ତତେ ଏତେ ସହଜରେ ଛାଡ଼ିଦେବିନି ରୂପସୀ, ରୂପସୀ। ଆସ ଆସ। ହ୍ୟାଲୋ, ହଁ, ହ୍ୟାଲୋ, ହଁ,
ଛାଡ଼ିଦିଅ ମତେ,
ହ୍ୟାଲୋ, ଆ କହୁଛି, ଆ କହୁଛି, ଆ କହୁଛି।
ଛାଡ଼ିଦିଅ,
ହ୍ୟାଲୋ, ହ୍ୟାଲୋ,
ଛାଡ଼ିଦିଅ ମତେ।
ହ୍ୟାଲୋ, ଆ କହୁଛି, ଆ କହୁଛି। ହ୍ୟାଲୋ, ହ୍ୟାଲୋ,
ଦୁଶ୍ମନ।
ହେଉଛି ତ ଦୁଶ୍ମନର ଦୁଶ୍ମନ।
ବେଶ।
ଚାଲ କୁକୁର, ମତେ ନେଇ ଚାଲ। ସେଇ ଜାନୁଆର ସୁଲତାନ ନିକଟରେ ଯଦି ମତେ କ୍ଷଣକ ପାଇଁ ବନ୍ଧନରୁ ମୁକ୍ତ କରିଦିଅନ୍ତ, ତାହେଲେ ତୁମର ବେଇମାନ କିଲାଦାରକୁ ଆଉ ତୁମର ଚାଟୁକର ଦଳଗୁଡ଼ା ଶବ ଗୁଡ଼ାକୁ ମୁଁ ରାସ୍ତାରେ ଗଡ଼ାଇ ଦିଅନ୍ତି।
ବନ୍ଦୀ ହୋଇ ପୁଣି କିଲାଦାର ବିରୁଦ୍ଧାଚରଣ କଲେ। ଏହି ଚାବୁକରେ ମାରି ମାରି ପିଠିରୁ ଛାଲ ଉତାରି ଦେଇ।
ଚାବୁକ ମାରି ପିଠିଟାକୁ ଶାସନ କରିପାର, କିନ୍ତୁ ମୁହଁଟାକୁ ବନ୍ଦ କରିପାରିବ ନାହିଁ କୁକୁର।
କୁକୁର,
ଚାଲ।
ଯା ସେଇ ସୂଚୀବାର କାରାଗାରରେ ଦେଖିବୁ ଫୁଲ କିପରି ସୁଲତାନର ଉଦ୍ଦେଶ୍ୟ ପୂର୍ଣ୍ଣ କରୁଛି।
ଆଉ ଯଦି ପ୍ରକୃତରେ ଧର୍ମ ଥାଏ, ତାହେଲେ ତୁମେ ସତୀର ସତୀତ୍ୱ ନଷ୍ଟ କରିପାରିବ ନାହିଁ ପଶୁ। ସତୀ ଅଭିଶାପ ନିଆଁରେ ତୁମେ ଆଉ ତୁମର କିଲାଦାର ରାଜପ୍ରସାଦ ପୋଡ଼ି ପାଉଁଶ ହୋଇଯିବ। ଫୁଲ,